ଘର ପଡ଼ି ଯାଇଛେ ଫାଲେ, ତାଙ୍କର ଖୁଆଟା ନାଇଁ ଚଲବାର୍କେ। ଆର୍ ହସ୍ପିଟାଲ ବି ଯାଇଛେଁ, କିନ୍ତୁ ବହୁତ ଜାଗାକେ ଗଲିନ, ଘର ନାଇଁ ପାଇକିରି ଦୌଡ଼ି ଦୌଡ଼ିକିରି ନିହାଲ ହେଇକିରି ଅଛେଁ ମୁଇଁ। ଏଇଟା ଘର ଟୋଟାଲ୍ ସବୁ ଇମୁଡ଼ ସମୁଡ଼ ଭାଙ୍ଗି ଯାଇଛି। କେନ୍ତି ରହେମି? ମୋର୍ ଯୁଡ଼େ ଛୁଆ, ବହୁତ ଅସୁବିଧା ମୋତେ ମିଲୁଛି।
4 ଦିନ ଧରି ଲଗାଣ ବର୍ଷା ସିନା ଛାଡ଼ିଗଲା, କିନ୍ତୁ ଲୋକମାନଙ୍କୁ ଦେଇଗଲା ଅସରନ୍ତି ଦୁଃଖ। ଯାହାକି ଏହି ଲଗାଣ ବର୍ଷା ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଗରିବ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ଏପରିକି ଅନେକ ଗରିବ ପରିବାରର ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ଆଉ ତାଙ୍କର ଛାତ ନାହିଁ। କାହିଁକିନା ଚାଳ ଛପର ଝାଟିମାଟି ଘରେ ତାଙ୍କରି ପରିବାର ଚଳାଉଥିବା ବେଳେ 4 ଦିନ ଧରି ଲଗାଣ ବର୍ଷା ସେମାନଙ୍କ ଘରକୁ ମାଟିରେ ମିଶାଇ ଦେଇଛି।
ମାଗି ଯାଚି କରି ଅଛେଁ ବା, ମୁଇଁ ମାଗି ଯାଚି କରି ଅଛେଁ। ମୋର୍ ଘର ନାଇଁ, ମୁଇଁ ବଡ଼ା ଗୁଲଗୁଲାରେ ଅଛେଁ।
ଆଜ୍ଞା, ଘର ଭାଙ୍ଗି ଯାଇଛେ। ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ କହିକରି ନାଇଁ ହେବାକେ। ଆଜ୍ଞା, ଆମର୍ ଘର ବର୍ଷା ଭାଙ୍ଗି ଯାଇଛେ, କେମନ୍ତେ କେନ୍ତିକିରି ହେବା ଯେ ଆଜ୍ଞା ସେଟା।
ସେପଟେ ନଦୀକୂଳିଆ ଅଞ୍ଚଳମାନଙ୍କରେ ବସବାସ କରୁଥିବା ଜିଲ୍ଲାର ଅନେକ ନିରୀହ ପରିବାର ଲୋକମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ କିଏ ନିକଟତର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବା ବନ୍ୟା ଆଶ୍ରୟସ୍ଥଳୀରେ ଜୀବନଯାପନ କରୁଥିବା ବେଳେ ଏମାନଙ୍କୁ ଯଥାଶୀଘ୍ର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ସେମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଯେଉଁ ଦୀର୍ଘ 3-4 ଦିନ ଧରିକରି ଅନବରତ ଭାବରେ ଯେଭଳି ପ୍ରବଳ ବର୍ଷା ହେଲା, କେବଳ ବର୍ଷା ହେଲେ ଆଜ୍ଞା କ୍ଷୟକ୍ଷତି କମ୍ ହୁଏ। ଯେଉଁ ପ୍ରବଳ ବର୍ଷା ହେଲା, ସେଥିରେ ସୋନପୁର ଜିଲ୍ଲାର ହଜାର ହଜାର ନିଃସ୍ୱ ଗରିବ ପରିବାରଙ୍କର ଆଜ୍ଞା ଘର ଦ୍ୱାର ଭାଙ୍ଗି ଯାଇଛି ଆଜ୍ଞା। ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। କିଏ ଯାଇକରି ଆଜ୍ଞା ରାସ୍ତା କଡ଼ରେ ରହୁଛି, କିଏ ଯାଇକରି କମ୍ୟୁନିଟି ସେଣ୍ଟରରେ ରହୁଛି, କିଏ ଗଛ ମୂଳରେ ଆଶ୍ରୟ ନେଇଛି। ଅନ୍ୟ ପକ୍ଷରେ ଆଜ୍ଞା ଯେଭଳି ଭାବରେ ଲିଙ୍ଗମାର୍ନିର ଏମ୍ଇ ସ୍କୁଲ ସାଇଟ୍ରେ ଜଣେ ଗୋଟେ ଛୋଟ ଘର କରିକି ରହିଥିଲେ, ସେଠାକାର ଶିକ୍ଷକମାନେ ଘରଟାକୁ ତାର ଭାଙ୍ଗିଦେଲେ ଆଜ୍ଞା। ଏପଟେ ଆଜ୍ଞା ବେଡ଼ି ଉପରେ କରୋନା ମାଡ଼ ପଡ଼ିଛି। ଯେଉଁ ଜାଗାରେ କେନ୍ଦ୍ର ସରକାର ପ୍ରତ୍ୟେକ ଲୋକର ମୁଣ୍ଡ ଉପରେ ଛାତ ଦେବ ବୋଲିକରି ଘୋଷଣା କରୁଛନ୍ତି, ଅନ୍ୟ ପକ୍ଷରେ ଗରିବରୁ ଗରିବ ଲୋକ ସେ ଯୋଜନାରୁ ମଧ୍ୟ ବଞ୍ଚିତ ହେଇକରି ଅଛନ୍ତି। ଆଜି ମଧ୍ୟ ସୋନପୁର ଜିଲ୍ଲାର ଅନେକ ଗରିବ ଲୋକମାନଙ୍କର ଯେଉଁ ଘର ଭାଙ୍ଗି ଯାଇଛି, ଆମେ ଦେଖୁଥିଲୁ, ସେମାନଙ୍କର ନାଁ ଏସିସି ତାଲିକାରେ ନାହିଁ, ପ୍ରଧାନମନ୍ତ୍ରୀ ମାନେ ଆବାସ ତାଲିକାରେ ନାହିଁ। ଏଣୁ ପ୍ରଶାସନକୁ ଆମେ ଦୃଢ଼ ଅନୁରୋଧ କରୁଛୁ, ହାତ ଯୋଡ଼ିକରି ଅନୁରୋଧ କରୁଛୁ କି ତାଙ୍କର ଚାକିରି କେବଳ ଗରିବମାନଙ୍କର କଲ୍ୟାଣ ପାଇଁ, ସେମାନେ ତୁରନ୍ତ ଯାଇକରି ସର୍ଭେ କରନ୍ତୁ। ଯେଉଁ ଲୋକ ଗରିବ ଲୋକମାନଙ୍କର ଘର ଭାଙ୍ଗିଛି ଆଜ୍ଞା, ସେମାନଙ୍କୁ ଆଜ୍ଞା ନିଶ୍ଚିତ ଭାବରେ ଘର ପ୍ରଦାନ କରାଯାଉ। ଯଦି ତାଙ୍କର ନାଁ ନାହିଁ ଏସିସି ଲିଷ୍ଟରେ କି ପ୍ରଧାନମନ୍ତ୍ରୀ ତାଲିକାରେ, ତାଙ୍କୁ ସ୍ୱତନ୍ତ୍ର କୋଟା ଅନୁଦାନରୁ ସେମାନଙ୍କୁ ଆଜ୍ଞା ଘର ଯୋଗାଇ ଦିଆଯାଉ।
ହେଟା ଆମେ ବି କହିଦେବା, ହେଟା ଆମେ ବି କହିଦେବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।